ଆହୁରି ମଜବୁତ ହେଲା ଭାରତୀୟ ସେନା। ତିଆରି ହେଲା ଭାରତୀୟ ସେନାର ନୂଆ ବାଟାଲିୟନ। ଶତ୍ରୁ ପାଇଁ ହେବ ଘାତକ। ସୀମାରେ ଅନୁପ୍ରବେଶକାରୀଙ୍କୁ ନିପାତ କରିବ। ସୀମା ଆରପାରିରେ ଆତଙ୍କବାଦୀଙ୍କ ଆଡ୍ଡାକୁ ନଷ୍ଟ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜୈସଲମେର ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ଭୈରବ ରେଜିମେଣ୍ଟର ସୈନିକମାନଙ୍କୁ ଭେଟି ସେମାନଙ୍କର ରଣନୈତିକ ପ୍ରସ୍ତୁତି, ଅସ୍ତ୍ରଶସ୍ତ୍ର ଏବଂ ତାଲିମ କ୍ଷମତା ସମୀକ୍ଷା କରିଛନ୍ତି। ପ୍ରତିରକ୍ଷା ଓ ସୁରକ୍ଷା ବାହିନୀ ବା ବିଏସ୍ଏଫ୍ର ସାହସ, ବିଶ୍ୱସ୍ତତା ଏବଂ ପ୍ରତିବଦ୍ଧତାର ପ୍ରଶଂସା କରିଛନ୍ତି। ଏହି ବାଟାଲିୟନକୁ ଦ୍ରୁତ ଅପରେସନ ପାଇଁ ପ୍ରସ୍ତୁତ କରାଯାଇଛି, ଯାହା ଚୀନ ଓ ପାକିସ୍ତାନ ସୀମାରେ କାର୍ଯ୍ୟ କରିବ। ଏହି ରେଜିମେଣ୍ଟଟି ସେନାର ନୂଆ ଏଲିଟ୍ ଏବଂ ଚତୁର୍ଥ ସ୍ୱତନ୍ତ୍ର ବାହିନୀ ୟୁନିଟ୍, ଯାହାକୁ ସୀମା ସୁରକ୍ଷା ଏବଂ ଅପରେସନ ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ ଡିଜାଇନ୍ କରାଯାଇଛି। ଏହି ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ସୈନିକମାନଙ୍କ ରଣନୈତିକ ପ୍ରସ୍ତୁତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ତାଲିମ କ୍ଷମତାଗୁଡ଼ିକୁ ସମୀକ୍ଷା କରିଛନ୍ତି। ଆଗାମୀ 6 ମାସ ମଧ୍ୟରେ ଭାରତୀୟ ସେନାରେ 20ଟି ଭୈରବ ବାଟାଲିୟନ ତିଆରି ହେବ। ସବୁ ବାଟାଲିୟନରେ ପାଖାପାଖି 250 କମାଣ୍ଡୋ ରହିବେ। ଏଗୁଡ଼ିକ ହାଲକା କମାଣ୍ଡୋ ବାଟାଲିୟନ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 5ଟି ତିଆରି ହୋଇସାରିଛି। Bureau report, OTV.